Welcome to Pranisha Academy. ତ ଆଜି ଆମେ କ୍ଲାସ୍ 10 ମ୍ୟାଥର ଆଜି ପାର୍ଟ 3 କରିବା। ଆମର ପାର୍ଟ 1 ଅଲରେଡି ଅପଲୋଡ ହେଇଯାଇଛି, ପାର୍ଟ 2 ମଧ୍ୟ ହେଇଯାଇଛି। ଆଜି ପାର୍ଟ 3 କରିବା। ଆଜି ପାର୍ଟ 3ରେ ଆମର କ'ଣ ଅଛି? ସମୀକରଣ ସହ ସମୀକରଣ ଦ୍ୱୟର ବୀଜ ଗାଣିତିକ ସମାଧାନ। ଓକେ, ତାହେଲେ ଆମ ପାଖର ଦିଟା ସମୀକରଣ ରହିବ, ତ ଆମେ ତାକୁ କିପରି ସମାଧାନ କରିବା, ତାର ଭିନ୍ନ ଭିନ୍ନ ମେଥଡ ତାକୁ ଆମେ ଆଜି ଦେଖିବା। ଦେଖ, ମନେକର ଆମ ପାଖରେ ଦୁଇଟା ଇକ୍ୱେସନ ଅଛି, a1x plus b1y plus c1 equal to 0। ଆଉ ଗୋଟେ ଇକ୍ୱେସନ ଅଛି, a2x plus b2y plus c2 equal to 0. That is my equation number 1, that is my equation number 2. ଆମେ ଦିଟା ଇକ୍ୱେସନକୁ ସମାଧାନ କରିବା। ସମାଧାନ କରିକି ଏଠି ଯୋଉ ବିଜୟ ହେଇଛି କିଏ କିଏ, x ଏବଂ y, ତାର ମୂଲ୍ୟକୁ ଆମେ ବାହାର କରିବା। ତ ୟାର ଯୋଉ ସମାଧାନ କରିବା ପ୍ରଣାଳୀ ହେଉଛି, ଦେଖିବା ଆମେ ବହୁତ ପ୍ରକାର ଅଛି ସମାଧାନ ପ୍ରଣାଳୀ। ତ ଆମେ ଆଜି ପଢିବା କ'ଣ ନା ପ୍ରଥମେ ପଢିବା ହେଉଛି ପ୍ରତିକଳ୍ପନ, ସେକେଣ୍ଡ ପଢିବା କ'ଣ ଆମର ଅପସାରଣ, ଥାର୍ଡ ପଢିବା କି ଆମେ ଆଜି ବଜ୍ର ଗୁଣନ, ଆଉ ଫୋର୍ କ'ଣ ପଢିବା ଆମେ କ୍ରାମରଙ୍କ ପଦ୍ଧତି। ଓକେ, ତ ଆମେ ଏଇ ଚାରୋଟି ପଦ୍ଧତିରେ ସମୀକରଣ ମାନେ ଦିଟା ସହ ସମୀକରଣକୁ ଆକୁ ଆମେ ସମାଧାନ କରିବା ଏବଂ ତାକୁ ଆମେ ୱାନ୍ ବାଇ ୱାନ୍ ଗୋଟି ଗୋଟି କରି ତାକୁ ପଢିବା। ଓକେ, ପ୍ରତିକଳ୍ପନ ପଢିବା, ଅପସାରଣ ପଢିବା, ବଜ୍ରଗୁଣନ ପଢିବା ଆଉ କ୍ରାମରଙ୍କ ପଦ୍ଧତି ପଢିବା। ତ ପ୍ରଥମେ କ'ଣ ଆରମ୍ଭ କରିବା? ପ୍ରତିକଳ୍ପନ। ପ୍ରତିକଳ୍ପନ ପଦ୍ଧତି। ଆଚ୍ଛା ଦେଖ, ପ୍ରତିକଳ୍ପନ ପଦ୍ଧତିରେ କ'ଣ ଥିବ? ତମର ଏମିତି ଦିଟା ସମୀକରଣ ଥିବ। ମନେକର ଥିଲା first a1x plus b1y plus c1 equal to 0, equation number 1। ଆଉ ଥିବ a2x plus b2y plus c2 equal to 0, that is my equation number 2। ତ ଆମେ ଆଉ କିପରି ସମାଧାନ କରିବା, ଆମକୁ ସବୁ ଷ୍ଟେପ୍ ୱାଇଜ ତମମାନଙ୍କୁ କହୁଛି ଶୁଣ ଭଲ ଭାବରେ। ଷ୍ଟେପ୍ 1 କ'ଣ କରିବା? ଷ୍ଟେପ୍ 1 ରେ ନା ଆମର ଯୋଉ ପ୍ରଥମ ସମୀକରଣ ଲେଖିବା, ସମୀକରଣ 1 ରୁ କ'ଣ ଅଛି ନା a1x plus b1y plus c1 equal to 0। ତ ତମ ଇଚ୍ଛା, ତମମାନେ ଆଇଦର ବାମ ପଟରେ x କୁ ରଖିପାର କିମ୍ବା y କୁ ରଖିପାର, ଡିପେଣ୍ଡ କରୁଛି ତମମାନଙ୍କ ଉପରେ। ଯାହା ରଖିବ ଗୋଟିଏ ଭେରିଏବଲ ରଖିବ। ଓକେ, ତ ବର୍ତ୍ତମାନ ଲେଖୁଛି ଧର ମୋ ଇଚ୍ଛା a1x, ମୁଁ x କୁ ରଖିଲି, କ'ଣ ଲେଖିବି ନା ଇକ୍ୱାଲ ଦେବେ। ତାହେଲେ କ'ଣ କରିବି ନା ଯୋଉ ଅନ୍ୟ ସଂଖ୍ୟା ମାନଙ୍କୁ ମୁଁ ରାଇଟ୍ ସାଇଡ୍ କୁ ନେବି ତ ଚିହ୍ନ ଚେଞ୍ଜ ହବ, ଇଏ ହେଇଯିବ କ'ଣ minus b1y minus c1। ତ that implies x is equal to minus b1y minus c1 by a. Okay, ତ ଇଏ ଆମର x ର ଭ୍ୟାଲୁ ଆଇଲା। ସପୋଜ ଆମେ ଆକୁ ଇକ୍ୱେସନ ନମ୍ବର କ'ଣ ଦେବା? 3 ଦେବା। ଏବେ ଆମେ କ'ଣ କରିବା? ଇକ୍ୱେସନ ନମ୍ବର 3 କୁ ନେଇ କୋଉଠି ପୁଟ୍ କରିବା? ଆମେ ଇକ୍ୱେସନ ନମ୍ବର 2 ରେ ପୁଟ୍ କରିବା। ମାନେ x ର ମୂଲ୍ୟକୁ ନେଇକି ଆମେ ଏଠି କୋଉଠି ପୁଟ୍ କରିବା ନା ଏଠି ଇକ୍ୱେସନ 2 ରେ ପୁଟ୍ କରିବା। କଲେ ଆମେ ଏଠି କ'ଣ ପାଇଯିବା? Y ର ମୂଲ୍ୟକୁ ଆମେ ଏଠି ପାଇଯିବା। ଓକେ, ଆମେ ଏଠି y ର ମୂଲ୍ୟକୁ ପାଇଯିବା। ଓକେ, y ର ମୂଲ୍ୟ ଆମେ ଯୋଉ ପାଇଲୁ, ଏବେ y ର ମୂଲ୍ୟକୁ ଆଣିକି କ'ଣ କରିବୁ ନା ଆମେ ଆଣିକି ପୁଣି ଇକ୍ୱେସନ 3 ରେ ପୁଟ୍ କରିଦେବୁ, ତାହେଲେ ଆମେ x ମୂଲ୍ୟ ପାଇଯିବୁ। ହେଲା, ଟିକିଏ ଲେନ୍ଦି ପ୍ରୋସେସ ଅଛି, ଲିଟିଲ କନଫ୍ୟୁଜ, ତାହେଲେ ମୁଁ ଆଉଥରେ ଦୂର କରିଦଉଛି। ମୋ କହିବାର ଅର୍ଥ ମୁଁ କ'ଣ ଲେଖିଲି? ସମୀକରଣ 1ରୁ କ'ଣ ଅଛି ଆମର a1x plus b1y plus c1 equal to 0। ମୁଁ ତମମାନଙ୍କୁ କହିଲି, ଦେଖ ପିଲାମାନେ, ତମେ ଆଇଦର ବାମ ପାର୍ଶ୍ୱରେ x କୁ ରଖିପାର କିମ୍ବା y କୁ ରଖିପାର, ବୁଝିଲ? ତ ମୁଁ ଲେଖିଲି କ'ଣ ଏଠି? ମୁଁ ବାମ ପାର୍ଶ୍ୱରେ x କୁ ରଖିଲି, ହେଲା, ଆଉ ଯୋଉ ଦିଟା ପଦ ଥିଲା ମୁଁ ତାକୁ ଡାହାଣ ପାର୍ଶ୍ୱକୁ ବାହାର କରିଦେଲି। ତ a1x equal to ଆପଣ ଦେଖ, ଏଇ ଯୋଉ b1y ଥିଲା ପ୍ଲସ୍, ତ ଯେତେବେଳେ ରାଇଟ୍ ହେଇଗଲା ମାଇନସ୍ b1y ହେଲା, ଏଇ ଯୋଉ c1 plus ଥିଲା ମାଇନସ୍ c1 ହେଇଗଲା। ଓକେ, ତାହେଲେ ବର୍ତ୍ତମାନ x କେତେ ହବ? ଦେଖ, ବର୍ତ୍ତମାନ x ଟା ହଉଛି x ସହିତ a1 ଗୁଣିକି ଅଛି, ଏପଟ ହରା ହେଇଯିବ। ଓକେ, ତ ଏଠି a1 ଲେଖା ହବ। ତ କଣ ଲେଖା ହବ ନା x is equal to minus b1y minus c1 by a1। ଆକୁ ଆମେ ସମୀକରଣ 3 ଦେଇଦେବା। ଏବେ କ'ଣ କରିବା ନା ଯେ x ର ମୂଲ୍ୟକୁ ଆମେ କ'ଣ କରିବା? X ର ମୂଲ୍ୟକୁ ନେଇକି ଆମେ ସମୀକରଣ କୋଉଠି ପକେଇବା? 2ରେ ପକେଇବା। 2ରେ ପକେଇଲା ଏଠି କ'ଣ ବାହାରିବ? ଏଠି ଆମର y ର ମୂଲ୍ୟ ବାହାରିଯିବ, y ପାଇଗଲୁ। ଏବେ ଏଇ ଯୋଉ y ର ମୂଲ୍ୟ ବାହାରିଲା, ପୁନଶ୍ଚ y ର ମୂଲ୍ୟକୁ ଆଣିକି ସମୀକରଣ 3 ରେ ପକେଇଦେବା, ଆମେ କ'ଣ x ମୂଲ୍ୟ ବାହାରିଯିବ। ଓକେ, ତ ଏଇଭଳିଆ ମେଥଡରେ ଆମେ କ'ଣ କରିବା? ପ୍ରତିକଳ୍ପନର ଯୋଉ ଦିଟା ସହ ସମୀକରଣ ଆସେ ତାକୁ ଆମେ ସମାଧାନ କରିବା। କ୍ଲିୟର?
ମୁଁ ତମମାନଙ୍କ ଉପରେ ଚଏସ୍ ରହିଛି, ତମେ ଆଇଦର ବାମ ପାର୍ଶ୍ୱରେ x ରଖିପାର ବା y ରଖିପାର। ଓକେ, ମତେ ଭଲ ଲାଗିଲା ମୁଁ x ରଖିଲି, ଯେ ତମମାନଙ୍କୁ ଭଲ y ରଖିବା ପାଇଁ ତମେ ମଧ୍ୟ ରଖିପାର, କୌଣସି ଡାଉଟ ନାହିଁ। ଓକେ, ତ let's solve. ଯଦି ଆମେ କିଛି ପ୍ରୋବ୍ଲେମକୁ ସଲ୍ଭ କରିଦେବା ତ ତାହେଲେ ତମମାନଙ୍କର ଡାଉଟ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ତ ଆସ ଆମେ ଗୋଟେ ତାର କ'ଣ ଆମର ପଢିବା, ପ୍ରତିକଳ୍ପନ ପଦ୍ଧତି ରେ ବର୍ତ୍ତମାନ ତାର ଦିଟା ସମୀକରଣକୁ ସଲ୍ଭ କରିବା। ତ ଦେଖ, ଗୋଟେ ସମୀକରଣ ମୁଁ ନଉଛି, ଏକ୍ସାମ୍ପଲ ନଉଛି, 5x plus 2y plus 2 equal to 0, 3x plus 4y minus 10 equal to 0। ଇଏ ହେଉଛି ମୋର ଦୁଇଟି ସମୀକରଣ। ଓକେ, ତ ଇଏ ହେଉଛି ମୋର ପ୍ରଥମ ସମୀକରଣ, ଇଏ ହେଉଛି ମୋର ଦ୍ୱିତୀୟ ସମୀକରଣ। ତ ପ୍ରଥମ ସମୀକରଣ କ'ଣ ଅଛି? 5x plus 2y plus 2 equal to 0। ଦ୍ୱିତୀୟ ସମୀକରଣ କ'ଣ ଅଛି? 3x plus 4y minus 10 equal to 0। Okay, ତ ମୁଁ ମାନେ ଯୋଉ ଭଳିଆ ମେଥଡ କହିଲେ ଆମେ ସେଇ ମେଥଡ ଅନୁଯାୟୀ ଯିବା। ମୁଁ କ'ଣ ଲେଖିଲି ଲେଖି ଫାଷ୍ଟ କ'ଣ ସମୀକରଣ 1 ରୁ କ'ଣ ଅଛି? ଏକଟା ଆମର 5x plus 2y plus 2 equal to 0। ତ ମୁଁ ତମକୁ କହିଛି ଚଏସ୍ ତମମାନଙ୍କ ହାତରେ, ତମମାନେ ଆଇଦର x କୁ ବାମ ପଟ ରଖିପାରିବ କିମ୍ବା y କୁ ତମମାନେ ବାମ ପଟ ରଖିପାରିବ। ମୁଁ x କୁ ରଖୁଛି। ତ 5x is equal to, ଏବେ ଅନ୍ୟ ସଂଖ୍ୟା ମାନଙ୍କୁ ରାଇଟ ସାଇଡ କୁ ଟ୍ରାନ୍ସଫର କଲେ କ'ଣ ହବ? ତାର ଚିହ୍ନ ଚେଞ୍ଜ ହବ। ଇଏ ପ୍ଲସ୍ ଅଛି, ଇଏ ହେଇଯିବ ମାଇନସ୍, ଇଏ ବି ପ୍ଲସ୍ ଅଛି, ଇଏ ବି ହେଇଯିବ କ'ଣ? ମାଇନସ୍। ତ 5x equal to minus 2y minus 2, that implies x କ'ଣ ଆସିବ? X ଆସିବ minus 2y minus 2 by 5। X is equal to, ଏଠି 5 ଗୁଣା ହେଇଛି, 5 ହରାଇଲା, x equal to minus 2y minus 2 by 5। That is my equation number 3। ଇଏ ଆମର ସମୀକରଣ ନମ୍ବର 3 ଆସିଲା। ତାପରେ ଏଟା ମୁଁ କ'ଣ କହିଥିଲି ନା ଏବେ x ର ମୂଲ୍ୟ କ'ଣ କରିବ? ସମୀକରଣ 2 ରେ ପକେଇବ, ଆଉ 1 ରେ ପକେଇବ କାହିଁକି ନା 1 ରୁ ଏଇଟା ପାଇଛ, ଆଉ ଥରେ 1 ରେ ପକେଇଲେ ଲାଭ ହବନି। ଏବେ ତମେ ଯୋଉ x ର ମୂଲ୍ୟ ପାଇଲ, x ର ମୂଲ୍ୟ କୋଉଠି ପକେଇବ? ସମୀକରଣ 2 ରେ ପକେଇବ। ଲେଖିବ x ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କରାଯାଉ। ତ ଦୁଇଟା କ'ଣ ଅଛି? ଦୁଇ ଅଛି, 3x plus 4y minus 10 equal to 0। ଦେଖ, ତମେ ଯଦି x ମୂଲ୍ୟକୁ ପକେଇଦେବ ତାହେଲେ ତମେ ଏଠି y ର ମୂଲ୍ୟ ବାହାରିଯିବ। ଏଠି ମୋର ଦିଟା ଅନନୋନ୍ ଅଛି, ଯଦି x ମୂଲ୍ୟକୁ ପକେଇଦେବ ଆମେ ଏଠି y ର ମୂଲ୍ୟ ଆରାମସେ ବାହାର। ଦେଖ, ପକେଇବା ତ ଇମ୍ପ୍ଲାଇଜ କ'ଣ ଲେଖିବି ନା 3x, 3 into x ଅଛି, 3 into x ତ minus 2y minus 2 by 5, ଆକୁ ବ୍ରାକେଟ କରିଦିଅ, plus 4y minus 10 equal to 0। ତ that implies ଏଟା କିଛି ତଳ କିଛି କଟିବନି, ଲବର କିଛି କଟୁନି, ସେମ୍ ନାହାନ୍ତି, ଏ ଗୁଣା ହେଇଯିବ। 3 into minus 2 minus 6y, 3 into minus 2 ଯେ minus 6 by 5 plus 4y minus 10 equal to 0। ଏବେ ଦେଖ ପିଲାମାନେ, ତ ୟା ତଳେ କେତେ? 1 ଅଛି ହର, ୟା ତଳେ ଆମର କେତେ? ଆମର 1 ବି ଅଛି। ଏବେ ଆକୁ ଲସାଗୁ କରିପାରିବା। ତ ଏଠି 5 1 1 ର ଲସାଗୁ ଆସିବ 5। ଲସାଗୁ ପ୍ରତ୍ୟେକ ଘରର ହରିବ, ଯାହା ପଡେ ଲବରେ ଗୁଣିବ। ତ 5 କୁ 5 ର ହେଲେ 1 ପଡ଼ିବ, ଲବରେ ଗୁଣିଲେ 1 ସେଇଆ ହବ, minus 6y minus 6। ଏଠି ସେଭଳିଆ 5 କୁ 1 ଲେ ହରିଲେ କେତେ ପଡୁଛି? 5 ପଡୁଛି। 4 ପଞ୍ଚା 20, 20 y। 5 କୁ 1 ଲେ 5 ପଡ଼ିବ, 10 ପଞ୍ଚା 50, ମାଇନସ୍ 50 ଇକ୍ୱାଲ ଟୁ 0। ତ that implies ଦେଖ ଏବେ କ'ଣ ହେଇଯିବ। ଏଠି ଦେଖ, minus 6y plus 20y କେତେ ଆମର ଏଠି? 14y, 14y, minus 6 minus 50 କେତେ ଆସିବ ଏଠି? Minus 56 by 5 equal to 0। ତଳେ କେତେ ଅଛି? 1 ଅଛି। ଏବେ ଆଉ ଥରେ କ'ଣ କରିଦିଅ? କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। ତ କହିଲେ କ'ଣ ହବ? ଇମ୍ପ୍ଲାଇଜ ଲେଖିବ ଏଠି 14y minus 56 equal to 0। ତ that implies 14y is equal to 56, side change କଲା ଚିହ୍ନ ଚେଞ୍ଜ ହବ। ତ that implies y equal to 56 by 14 ଯେ 4। So y is equal to 4। Y ର ମୂଲ୍ୟ ହେଲା 4। ତମେ କ'ଣ କହିଥିଲି? Y ର ମୂଲ୍ୟକୁ ସବୁ କୋଉଠି ପକେଇଦବ? ସମୀକରଣ 3 ରେ ପ୍ରୟୋଗ କରିଦବ। ଏବେ ଲେଖିବ y ର ମୂଲ୍ୟକୁ ସମୀକରଣ 3 ରେ ପ୍ରୟୋଗ କଲେ। ତ ସମୀକରଣ 3 କ'ଣ ଅଛି ଦେଖ, x is equal to minus 2y minus 2 by 5, x is equal to minus 2y minus 2 by 5। ତ that implies x is equal to minus 2 into y କେତେ ଅଛି? 4, ବ୍ରାକେଟ କରିଦିଅ। ତାପରେ minus 2 by 5, minus 2 into 4 ଯେ minus 8, ୟା ଉଥରେ minus 2 by 5 ଯେ minus 10 by 5, ଯେ କାଟିଲେ ଆସେ minus 2। That implies x is equal to minus 2। X ର ମୂଲ୍ୟ ବାହାରିଲା minus 2, y ର କେତେ ମୂଲ୍ୟ ବାହାରିଲା ଏଠି ଆମର ପାଇଥିଲୁ ଆମେ 4 ବାହାରିଲା। ତ ଏଟା ଆମର ଠିକ ଅଛି କି ଭୁଲ ଅଛି ସମୀକରଣଟା ଜାଣିବା କିପରି? ତ ସମୀକରଣଟା ପକେଇଦେବା, ଟେଷ୍ଟ କରିଦେବା, ହେଲା କି? ଦେଖିଦିଅ, ପକେଇଦିଅ। ଆମର x ବାହାରିଲା ହଉଛି -2, y ବାହାରିଲା 4। ଦେଖ ଏଠି 5 into x, ତ 5 into minus କେତେ? -10। 2 into y, 2 into 4 କେତେ ଆସିଲା ଆମର ଏଠି? ପ୍ଲସ୍ 8, ତାପରେ ପ୍ଲସ୍ 2 ମାଇନସ୍, ଆଚ୍ଛା, ମାଇନସ୍ 10 ଇଏ ପ୍ଲସ୍ 10 ଇକ୍ୱାଲ ଟୁ 0 ହେଲା ନାଇଁ? ତ ଆମେ ତାକୁ ଏକ୍ସପେରିମେଣ୍ଟ କରିଦେଲୁ, ଠିକ ଅଛି। ଏଠି ପକେଇ ଦିଅ 3 into x, 3 into minus ହଉଛି ମାଇନସ୍ 6, 4 into y କେତେ ଆସେ ଆମର? 4 into କେତେ ଆମର ଅଛି? 4 into 4 ଯେତେ ଆମର ଗୋଟେ 16, ଆଉ ଥରେ ମାଇନସ୍ 10, ଇଏ ମାଇନସ୍ 6 ମାଇନସ୍ 10 ମାଇନସ୍ 16, ଇଏ ପ୍ଲସ୍ 16 ଇକ୍ୱାଲ ଟୁ 0। ଏଟା କିଛି କରିବା ଆବଶ୍ୟକ, ମୁଁ ତ ଟେଷ୍ଟ କରି ଦେଖେଇଦେଲି। ଆମେ ଯୋଉ ସଲ୍ଭ କଲୁ, x ର ମୂଲ୍ୟ ବାହାରିଲା ମାଇନସ୍ 2, y ର ଯୋଉ ମୂଲ୍ୟ ବାହାରିଲା 4, ଏଟା ଠିକ ଅଛି ନା ଭୁଲ ଅଛି? ତ ଆମେ ଦେଖିଲୁ, ଆମେ ଯୋଉ ମୂଲ୍ୟ ବାହାର କଲୁ, ତ ଅତଏବ x is equal to minus 2 ଏବଂ y is equal to 4, ଇଏ ହେଉଛି ଆମର ଜଷ୍ଟିଫାଏଡ, ଅର୍ଥାৎ ଇଏ ମୂଲ୍ୟ ଆମର ଠିକ ଅଛି। ଓକେ, କାରଣ ଆମେ ଏଇ ମୂଲ୍ୟକୁ ସମୀକରଣ ପକେଇଲେ ତ ସମୀକରଣକୁ ସାଟିସ୍ଫାଏ କରୁଛି, ଅର୍ଥାৎ ଆମର RHS ରେ ଯାହା ଅଛି ସେଇ ମୂଲ୍ୟ ହିଁ ଆସୁଛି। ତ ଆମର ଆନ୍ସର ଆସିବ x equal minus 2, y is equal to 4। Okay, ତ I think ତମର କିଛି ଡାଉଟ୍ ନଥିବ ଏଟାର। ଓକେ, ଯଦି ଡାଉଟ୍ କିଛି ବାହାରୁଛି ତାହେଲେ you can comment us in comment section. ହେଲା, କିଛି ନାହିଁ। ସମୀକରଣ 1 ରୁ x ପାଇଲ, x ର ମୂଲ୍ୟକୁ ସମୀକରଣ 2 ରେ ପକେଇଲ, y ପାଇଯିବ, y ର ମୂଲ୍ୟକୁ ସମୀକରଣ 3 ରେ ପକେଇଦବ, x ପାଇଯିବ। ବାସ୍, it's a very easy step. ହେଲା, ଆଉ ଭିଡିଓକୁ ପୋଜ କର, ପୋଜ କରି ଦେଖ କେମିତି କ'ଣ ହଉଛି, ଷ୍ଟେପ୍ ହଉଛି, ତମେ ତାକୁ ତୁମେ କରିବ। ଓକେ, ତ ଏବେ ଆମେ କ'ଣ କରିବା? ମୁଁ ଆଉ ଗୋଟେ ଏକ୍ସାମ୍ପଲ କରୁଛି, ଆଉ ଗୋଟେ ଏକ୍ସାମ୍ପଲ କଥା କ୍ଲିୟର ହେଇଯିବ। ଓକେ, ତ ମୁଁ ଆଉ ଗୋଟେ ଏକ୍ସାମ୍ପଲ ମାଧ୍ୟମରେ ତମମାନଙ୍କୁ ବୁଝେଇବା ପାଇଁ ଚାହୁଁଛି। ଇଏ ତୁମର ଗୋଟେ ଏକ୍ସାମ୍ପଲ ଥିଲା, ମୁଁ ଆଉ ଗୋଟେ ଏକ୍ସାମ୍ପଲ ମଧ୍ୟ ବୁଝେଇବା ପାଇଁ ଚାହୁଁଛି। ସେଇ ପ୍ରତିକଳ୍ପନ ପଦ୍ଧତି। ଓକେ, ନେକ୍ସଟ ଏକ୍ସାମ୍ପଲ 2 କ'ଣ ଅଛି? ଏକ୍ସାମ୍ପଲ 2 ଆଉ ଗୋଟେ କରିବା। ସପୋଜ ଏଟା କରିବା 3x, sorry, 2x plus 3y minus 8 equal to 0, 3x plus y minus 5 equal to 0। ସେଇ ସେମ୍ ମେଥଡ ଦେଖ, ଏଟା ଇକ୍ୱେସନ 1, ଇକ୍ୱେସନ 2। ଆମେ କ'ଣ ଲେଖିବା ନା ସମୀକରଣ 1ରୁ, ସମୀକରଣ 1ରୁ ତ କ'ଣ ଅଛି? 2x plus 3y minus 8 equal 0। ଦେଖ, ପ୍ରଥମେ କ'ଣ କରିଥିଲି ମୁଁ? X କୁ ରଖିଥିଲି ବାମ ପଟରେ ଏବଂ y କୁ ରଖୁଛି। ଓକେ, ଦେଖିଦେବା, y ରଖିବା। ମୁଁ ଲେଖିଲି 3y is equal to କ'ଣ କରିବ? ଚିହ୍ନ ଚେଞ୍ଜ ହବ, ଇଏ ମାଇନସ୍ 2x ହବ, ଇଏ ଆମର ପ୍ଲସ୍ 8 ହବ। ଓକେ, ତ that implies y is equal to minus 2x plus 8 by 3। Clear ହେଲା ନାଇଁ? ଯିଏ ନ ବୁଝିପାରୁଛି ମୋତେ ପଚାରିବ। ଆକୁ ଆମେ ଇକ୍ୱେସନ ନମ୍ବର 3 ଦେଇଦେଲୁ। ଏବେ କ'ଣ କରିବୁ ନା y ର ମୂଲ୍ୟ କୋଉଠି ପକେଇବୁ? ସମୀକରଣ 2 ରେ ପକେଇବୁ। Y ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରାଗଲା। ଦୁଇଟା କ'ଣ ଅଛି? 3x plus y minus 5 equal to 0। That implies 3x, okay, plus y ମୂଲ୍ୟ କେତେ ଅଛି ନା minus 2x plus 8 by 3, ତାପରେ minus 5 equal to 0। ଆଉ ତଳେ ପିଲା କେତେ ଅଛି? 1 ଅଛି। କେତେ ଆମର ଅଛି? 1 ଅଛି। କିଛି ନାହିଁ, ହର 1 ଅଛି। ଦେଖ, ଏବେ ଲସ୍ କେତେ ହବ? 1 3 1 ସବୁ 3 ହବ। ଲସାଗୁକୁ ହର ହରିବା, 3 କୁ ଏ 1 ହେଲେ 3 ପଡ଼ିବ। 3 ଇଣ୍ଟୁ 3x କେତେ ଆସିବ? 9x। ତାପରେ ଦେଖ, ଇଏ 3 କୁ 3 1 ପଡ଼ିବ, ଇଏ ଯାହା ଅଛି ସେୟା ଲେଖା ହେଇଯିବ, ଲେଖିଦେଲି। 3 କୁ 1 3 ପଡ଼ିବ, 5 3 15 ହବ, ଇକ୍ୱାଲ ଟୁ 0।
X କରୁଛି, ସମାନ କରୁଛି। ତ ନେକ୍ସଟ କରିବା, ଉଦାହରଣ କରିବା, y କୁ ସମାନ କରିଦେବା। ଓକେ, ଦେଖ, ଏଠି ଭାଇ କେତେ ଅଛି? X ଅଛି। ଏଠି କେତେ ଆମର 2x ଅଛି। ଏଠି ଅଛି x, ଏଠି ଅଛି 2x। ତ କଣ କରିବା ପିଲାମାନେ ନା ଆମେ ଏଇ ସମୀକରଣରେ 2 ଗୁଣି ଦବା, ତ ଏ 2x ହେଇଯିବ। ଆଉ ଏଠି ଆମେ ଗୁଣିବା, 1 ଗୁଣି ଦବା, 2x 2x। ଆମର x କୁ ସମାନ କରିବାର ଅଛି। ଏଠି x ଅଛି, ମୁଁ 2 ଗୁଣି ଦେଲି, 2x ହେଇଗଲା। ଏଠି 1 ଗୁଣି ଦେଲି, ସେଇ 2x ରହିଲା, ତ ସମାନ ହେଲା x ମୋର। ବୁଝିପାରୁଛୁ ତ? ଆଚ୍ଛା, ଏବେ ତମେ ଯେତେବେଳେ ଗୁଣିବ ନା 2 କୁ ବା 1 କୁ, ଇଏ ପ୍ରତ୍ୟେକ କେବଳ x ସହିତ ଗୁଣା ହବନି। ତମେ x କୁ ସମାନ କରିବେ ଗୁଣିଲ, କିନ୍ତୁ ଯାହା ଗୁଣିଲ ଇଏ ପ୍ରତ୍ୟେକ ପଦ ସହିତ ଗୁଣା ହେଇକି ଲେଖାଯିବ। କିରେ, ବୁଝି ହଉଛି? କେବଳ ତ ଯଦି ଲେଖିଦବ ନା, କଣ ଲେଖିବ? 2x plus y equal to 8, ଭୁଲ ହେଇଯିବ। କାରଣ ତମେ ବର୍ତ୍ତମାନ 2 କୁ x ସହିତ ଗୁଣିବ, y ସହିତ ଗୁଣିବ, 8 ସହିତ, ପ୍ରତ୍ୟେକ ପଦ ସହିତ ଗୁଣିବ। ତାହେଲେ କଣ ହେଇଯିବ? 2x plus 2y equal to 16। ତ ଇଏ ଯାହା ସେ ଲେଖା ହବ 2x minus 3y equal to 1। Clear? ଏବେ କଣ କରିବା ଆମେ? ଦେଖ, ଏଠି ତାକୁ ଫେଡ଼ିବା, ବିୟୋଗ କରିବା। କଣ କରିବା ଏଠି? ବିୟୋଗ କଲେ କଣ ହବ ନା ଏଇ ଯୋଉ ସେକେଣ୍ଡ ଯୋଉ ଅଛି ଆମର ପଦ, ତାଙ୍କର ଚିହ୍ନ ଚେଞ୍ଜ ହବ। ଇଏ ଅଛି ପ୍ଲସ୍ ହେଇଯିବ ମାଇନସ୍, ଇଏ ଅଛି ମାଇନସ୍ ହେଇଯିବ ପ୍ଲସ୍, ଇଏ ଅଛି ପ୍ଲସ୍ ହେଇଯିବ କଣ ଏଠି? ମାଇନସ୍। ଓକେ, ତମେ ଏଠି କଣ ଚେଞ୍ଜ କଲୁ ନା ଏଠି ଆମେ ଚିହ୍ନ ଚେଞ୍ଜ କଲୁ। ଯୋଉଟା ଥିଲା ପ୍ଲସ୍ ଥିଲା ମାଇନସ୍ କଲୁ, ମାଇନସ୍ ଥିଲା ପ୍ଲସ୍ କଲୁ। କାହିଁ ଗୋଟେ ବିୟୋଗ କରୁଛୁ? କାହିଁ କଣ ଆମେ ଏଠି ବିୟୋଗ କଲୁ। ବିୟୋଗ କଲେ ମୁଁ ଲେଖୁନି ଏଇଥିପାଇଁ ଯେ ତମେ ଜାଣିବା ଦରକାର ନା। ତ ଏଠି କଣ ହବ? ପ୍ଲସ୍ 2x କୁ ମାଇନସ୍ 2x କଟିଯିବ। ଏବେ ଏଠି କେତେ ରହିଲା? ରହିଲା କେତେ? 2y plus 3y। ଏବେ ୟାକୁ ଦେଖି ଏଇ ଚିହ୍ନ ଲକ୍ଷ୍ୟ କରିବ, ଇଏ ଚିହ୍ନକୁ ଲକ୍ଷ୍ୟ କରିବନି। ଏବେ ଚିହ୍ନ ଚେଞ୍ଜ ହେଇଛି ନା, ଏଇଠି ଲକ୍ଷ୍ୟ କରିବ। 2y plus 3y equal କି ଅଛି ମୋର? 16 ମାଇନସ୍ 1, ମାଇନସ୍ ଅଛି। ତ that implies 5y equal to 15। ତ y is equal to 15 by 5, ଯେଟା ଆମର 3। ତ y is equal to 3, y ବାହାରିଲା 3। ଏବେ y ର ମୂଲ୍ୟକୁ ନେଇ ତମେ ଯେକୌଣସି ସମୀକରଣ ପକେଇ ପାର, 1 ର ପକାଅ କିମ୍ବା 2 ର ପକାଅ, ତମ ଉପରେ ଡିପେଣ୍ଡ କରେ। ଲେଖିବ y ର ମୂଲ୍ୟକୁ ବର୍ତ୍ତମାନ ମୁଁ ସମୀକରଣ 1ରେ ପକଉଛି। ସମୀକରଣ 1ରେ ପ୍ରୟୋଗ କଲେ ତ କଣ ହବ? ପକେଇଦେବା। କଣ ଅଛି ମୋର? X plus y equal to 8। ତ implies x plus 3 equal to 8, so x is equal to 8 minus 3, so x is equal to 5। ତ x ର ମୂଲ୍ୟ କେତେ ଆମର ବାହାରିଲା? 5 ବାହାରିଲା। ଓକେ, ତ x ମୂଲ୍ୟ ବାହାରିଲା 5 ଆଉ y ମୂଲ୍ୟ କେତେ ବାହାରିଲା? 3 ବାହାରିଲା। ଓକେ, ତ ମୁଁ ଏଠି ପ୍ରଥମ ସମୀକରଣ ପକେଇଲି। ଆମେ ନେକ୍ସଟ ଏକ୍ସାମ୍ପଲ କରିବା, ଦ୍ୱିତୀୟ ସମୀକରଣ ପକେଇ ଦେଖିବା କଣ ଉତ୍ତର ହଉଛି କି ନ ହଉଛି। ତ ଏବେ ଟେଷ୍ଟ କରିଦେବା। X ବାହାରିଲା କେତେ? ଅତଏବ x is equal to 5 O y is equal to 3। ଆସ ଏଠି ପୁଟ୍ କରି ଦେଖିବା। ତ ପକା ଏଠି କେତେ ହେଲା ଆମର? 5 ପ୍ଲସ୍ କେତେ ଏଠି? 3। 5 ପ୍ଲସ୍ 3 ଯେ 8, ମାଇନସ୍ 8 ଯେ 0 ହେଇଗଲା, ସାଟିସ୍ଫାଏ। 2x, 2 into 5 ଯେ 10, 3 into y ଯେ 3, ତ 10 ମାଇନସ୍ 3 ଯେ 9 ହେଇଯିବ। 10 ମାଇନସ୍ 9 ଯେ 1, ମାଇନସ୍ 1 0, ଇଏ ବି ସାଟିସ୍ଫାଏ। ଓକେ, 2 ଇଣ୍ଟୁ 5 ଯେ 10 ହେଲା, ତ 3 ଇଣ୍ଟୁ 3 9 ହେଲା, ପୁଣି ମାଇନସ୍ 1, 10 ମାଇନସ୍ 1 ଯେ 9, ସରି, 10 ମାଇନସ୍ 1 ଯେ, I'm sorry, 10 minus 9 ଯେ 1, minus 1 equal to 0, 0 ଅଛି RHS। Okay, ତ ଆମେ ଯୋଉ ସଲ୍ଭ କଲୁ, ତ ତାର ମୂଲ୍ୟକୁ ଇଏ ସାଟିସ୍ଫାଏ କରୁଛି, ତା ମାନେ ଆମର ସଲ୍ଭ ପୁରା ଠିକ ଅଛି। ଓକେ, ତ ବୁଝିହେଲା? ଆଉ ଥରେ କହିଦଉଛି କଣ କରିବ। ଷ୍ଟେପ 1 ରେ ଧ୍ରୁବଙ୍କ ପଦକୁ ରାଇଟ କରିଦବା। ଦେଖ, ମୁଁ ଲେଖିଲି x plus y equal to plus 8, ଚିହ୍ନ ବାମ ପଟେ ଥିଲା ମାଇନସ୍ 8 ହେଲା plus 8, 2x minus 3y is equal to plus 1, sign change ହେଲା। ଫାର୍ଷ୍ଟ ଷ୍ଟେପ। ସେକେଣ୍ଡ କଣ କହିଲି? ଆଇଦର x କିମ୍ବା y କୁ ସମାନ କରିବ। କେମିତି କରିବ? ଗୁଣିକି ସମାନ କରିବ। ମୁଁ ଏଠି x କୁ ସମାନ କରିଛି, ଏଠି ଗୁଣିଲି 2, ଏଠି ଗୁଣିଲି 1। ଯାହା ଗୁଣିବ ପ୍ରତ୍ୟେକ ପଦ ସହିତ ଗୁଣିବ। X ରେ 2 ଗୁଣିଲେ 2x, 2 ରେ y ଗୁଣିଲେ 2y, 8 into ଯେ 16, ଏଠି 1 ଗୁଣିଲେ ସେଇଆ ହବ। ଏବେ ତାକୁ ଦେଖିବ, ବିୟୋଗ କଲେ ମାନେ ଦ୍ୱିତୀୟ ପଦର ସବୁ ତାର ଚିହ୍ନ ଚେଞ୍ଜ ହବ। ଇଏ ପ୍ଲସ୍ ଅଛି ମାଇନସ୍ ହେଲା, ମାଇନସ୍ ଅଛି ପ୍ଲସ୍ ହେଲା, ପ୍ଲସ୍ ଅଛି ମାଇନସ୍ ହେଲା। ଇଏ କଟିଗଲା, ଇଏ 2y, ଇଏ ପ୍ଲସ୍ 3y, ଇଏ 16 minus 1, 5y equal to 15, y equal to 15 by 5 ଯେ 3, y ବାହାରିଲା 3। ଏବେ y ର ମୂଲ୍ୟକୁ ତ ଯେକୌଣସି ସମୀକରଣ ଆଇଦର 1 ରେ ପକାଅ କିମ୍ବା 2 ରେ ପକାଅ। ମୁଁ ପକେଇଛି 1 ରେ, ମୁଁ 1 ରେ ପକେଇଲି, x plus y equal to 8, x plus 3 equal to 8, x equal to 8 minus 3 ହେଲା 5 ହେଲା 5 5, x equal to 5, y equal to 3। ମୁଁ ସେ ମୂଲ୍ୟକୁ ଏଠି ନେଇ ପ୍ରୟୋଗ କଲି, ମୋର ସାଟିସ୍ଫାଏ କଲା, ଅର୍ଥାତ୍ ଆର ଯୋଉ 0 ଅଛି 0 ହେଲା। ତେଣୁ ମୋର ଯାହା ମୁଁ ସଲ୍ଭ କରିଛି ସେ ମୋର ଠିକ ଅଛି। ଓକେ, ତ ଏଇଭଳିଆ ମେଥଡ କରିବା। ଏବେ ଆମେ ନେକ୍ସଟ ଏକ୍ସାମ୍ପଲ କରିବା। ତ ଦେଖ, ଏବେ ତାକୁ କଣ କରିବା? ଏବେ y କୁ ସମାନ କରିବା ଆଉ ସମୀକରଣ 2 ରେ ପକେଇ ଦେଖିବା। ଓକେ, Example 2. Suppose ଆମର example 2 କରିବା। ଆମର ଇକ୍ୱେସନ ଅଛି 3x plus 2y minus 5 equal to 0, ଆଉ ଗୋଟେ x minus 3y minus 9 equal to 0. Okay, ତ ଚାଲ, ଇଏ ହଉଛି ମୋର ଇକ୍ୱେସନ ନମ୍ବର ଲେଖିବା ପରେ ଇମ୍ପ୍ଲାଇଜ କଣ ଲେଖିବା? ଫାର୍ଷ୍ଟ କଣ କହିଥିଲି? ଫାର୍ଷ୍ଟ କହିଲି ଧ୍ରୁବାଙ୍କ ପଦ ରାଇଟ ସାଇଡ କରିବା। ତ 3x plus 2y equal to 5, equation number 1, x minus 3y equal to 9, equation number 2. First step clear ହେଲା? କ୍ଲିୟର ହେଲା। ଏବେ ସେକେଣ୍ଡ ଷ୍ଟେପ କଣ କରିବା? ଆଜି ମୁଁ ତୁମକୁ କହିଲି ବର୍ତ୍ତମାନ କଣ କରିବା, ଆଇଦର x କିମ୍ବା y। ଯେହେତୁ ଆମେ ପ୍ରଥମ ଏକ୍ସାମ୍ପଲରେ x କୁ ସମାନ କରିଥିଲୁ, ଏବେ ଚାଲ ଆମେ ଟିକେ y କୁ ସମାନ କରିକି ଦେଖିବା। ଓକେ, ଏଠି ଅଛି 2y, ଏଠି କେତେ ଅଛି ଆମର? 3y। ତ କଣ କରିବା? କେତେ ଗୁଣିଆ? ଏଠି ଗୁଣିଆ କେତେ? 3। ଚାଲ 3। ଏଠି କେତେ ଗୁଣିଆ? 2 ଗୁଣି ଦବା। ହେଲା, ଦେଖ ତ ଏଠି ଗୁଣିଲ 3, ଏଠି ଗୁଣିଲ 2, ତାକି କଣ ଇଏ 6 ହେଇଯିବ, ତମର 6 ହେଇଯିବ। 2 3 6, 3 2 6 ହେଇଯିବ। ଯାହା ଗୁଣିବ ପ୍ରତ୍ୟେକ ପଦରେ ଗୁଣିବ। ଦେଖ ଏଠି ତ 3 into 3x ଆସିବ 9x plus 6y equal to 15, 2x minus 6x equal to 18, ଇଏ 6y equal to 18। ଏବେ ଦେଖ ଏଠି କଣ କରିବା? ଏଠି ଆଉ ବିୟୋଗ କରିବା ଆବଶ୍ୟକ ନାହିଁ, ଯୋଗ କରିଦେଲେ ହେଇଯିବ। ହେଲା, ଯୋଗ କରିଦେଲେ ହେଇଯିବ। ଦେଖ ପିଲା ଗୋଟେ କହୁଛି, ଯଦି ଏଠି ପ୍ରକୃତରେ ଏଠି y ମୂଲ୍ୟ ସମାନ ହେଇନି, ତମେ କହିଲ ସମାନ ହେଇନି, କଣ ପାଇଁ ହେଇନି? ଦେଖ ତମେ ଏଠି 3 ଗୁଣିଲ 6y ହେଇଗଲା, ଏଠି 2 ଗୁଣିଲେ ମାଇନସ୍ 6y ହେଇଯାଉଛି, ବା ସମାନ କୋଉଠି ହେଲା କିରେ? ସମାନ ହେଲା କି? ତ କଣ କରିବ? ତ ତମେ ଏଠି ମାଇନସ୍ 3 ଗୁଣିବ, ମାଇନସ୍ 3 ଗୁଣିଲେ ଯାଇକି ଭ୍ୟାଲୁ ସମାନ ହବ, ତାହେଲେ ଫେଡ଼ିବ। ଓକେ, ନହେଲେ ତମେ ଯେମିତି କରିବ ଠିକ ଅଛି। ଏଠି କେତେ ଗୁଣିଲେ ଆମର 3, ଏଠି କେତେ ଗୁଣିଲେ ଆମର କେତେ? 2। ଏମିତି ଲେଖିଦେଲ। ଏଠି କଣ କରିବ? ଏଠି ଆଉ ବିୟୋଗ କରିବା କିଛି ଆବଶ୍ୟକ ନାହିଁ। ଏଠି କଣ କରିବ? ଯୋଗ କଲେ। ଓକେ, ଡାଇରେକ୍ଟ ହେଇଯାଉଛି। ଯୋଗ କଲେ କଣ ହବ? ପ୍ଲସ୍ 6x minus 6x କଟିଯିବ, 9x plus 2x equal to 15 plus 18। Okay, କାରଣ ଯୋଗରେ କିଛି କାରଣ ସାଇନ୍ ଚେଞ୍ଜ ହବନି, ବିୟୋଗରେ ସାଇନ୍ ହଉନି, ତାହେଲେ କିଛି ଆମର ଚେଞ୍ଜ ହବନି। ତ that implies 11x equal to 33. So x is equal to 33 by 11 ଏଟା ଆମର 3। X is equal to 3. Okay, ଏବେ x ର ମୂଲ୍ୟକୁ କୋଉଠି ପକେଇବା କହିଥିଲେ? ଏବେ ସମୀକରଣ 2 ରେ ପକଉ। ଟିକେ ସମୀକରଣ 2 ରେ ପ୍ରୟୋଗ କଲେ କଣ ଦୁଇଟା ଅଛି ଆମର ନା x minus 3y equal to 9, that implies x ହେଲା 3 minus 3y equal to 9, that implies minus 3y equal to 9 minus 3, plus ଥିଲା minus ହେଇଗଲା, that implies minus 3y equal କେତେ ଆସିବ ଏଠି? 6। That implies y is equal to 6 by minus 3, that's minus 2. So y is equal to minus 2. So x is equal to 3, y is equal to minus 2. देखिए आप पुट कर दे, देखि दियो। तो 3 into x, तो 3 into 3 जे 9 ହେଲା, 2 into y minus 2 କେତେ ଆସେ ମୋର? Minus 4 ହେଲା, ତାପରେ plus minus 5, 9 minus 4 ଯେ 5 minus 5 equal to 0, 0 satisfied. Okay, ଏଠି ପୁଟ୍ କର x କେତେ 3 ଅଛି, 3 minus 3y, 3 into minus 2, sorry, minus 3 into minus 2 ଏଟା ଆସେ ଏଠି plus 6 minus 9, 9 minus 9 equal to 0 satisfied. Okay, ତ ଆମେ ଯୋଉ ସଲ୍ଭ କରୁଛୁ x y, y ର ମୂଲ୍ୟ ବାହାର କରୁଛୁ ଏକଦମ କରେକ୍ଟ ଅଛି, ପୁରା ସଠିକ ଅଛି। ଓକେ, x ବାହାରିଲା 3, y ବାହାରିଲା ମାଇନସ୍ 2, ସି ହଉଛି ଆମର ଆନ୍ସର। ଆଶା କରେ ଇଏ ତମର ସବୁ ବୁଝା ପଡିଥିବ ଏବଂ ତମମାନେ ଆକୁ ଭଲରେ ପ୍ରାକ୍ଟିସ କର, ଯାହା ଡାଉଟ ବାହାରୁଛି ମଧ୍ୟ ପଚାର ଏବଂ ଯଦି କୌଣସି ଡାଉଟ ବାହାରୁଛି ତ ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବ। ଇଏ ଥିଲା ତମମାନଙ୍କର ଆଜିର ତୃତୀୟ ଲେକ୍ଚର। ତ ତମମାନଙ୍କୁ ବେସ୍ କରିକି 2 ନମ୍ବର ମଧ୍ୟ କରିପାରିବ। ତ 1 ନମ୍ବର 2 ନମ୍ବର ସରିଗଲା। ଆମେ ନେକ୍ସଟ କ୍ଲାସରେ କଣ କରିବୁ ନା ବଜ୍ର ଗୁଣନ ଏବଂ ଆଉ ଯୋଉ କ୍ରାମ ରୁଲ ଅଛି ତାକୁ ପଢିବୁ। ପଢି ସାରିଲା ପରେ ଆମେ ଚାପ୍ଟରକୁ ଫିନିଶ କରିଦେବୁ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ।